ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ମାଧବାନନ୍ଦ ନାମରେ ଗୌଡ଼ଟିଏ ରହୁଥାଏ। ଗୌଡ଼ର ଏକମାତ୍ର ସ୍ତ୍ରୀ ଏବଂ ଝିଅଟି ନେଇ ତାର ଇଏ ପରିବାର। ମାଧବାନନ୍ଦ 10ଟି ଗାଈ ରଖି ତାରି ଇଏ ସେବା କରେ ଏବଂ କ୍ଷୀର ବିକ୍ରି କରି ତାର ଇଏ ପରିବାରକୁ ମେଣ୍ଟନ କରେ। ପ୍ରତ୍ୟେକ ଦିନ କ୍ଷୀର ନେଇକି ଯିବ, କ୍ଷୀର ବିକ୍ରି କରି ଆସିବ। ସନ୍ଧ୍ୟା ସମୟରେ ଭାଗବତ ଟୁଙ୍ଗିରେ ପ୍ରଭୁଙ୍କର ଭଗବତ ପଠନ ହେଉଥିବ, ସେଇଠି ଇଏ ମାଧବାନନ୍ଦ ବସିକିନା ଶ୍ରବଣ କରେ। କିନ୍ତୁ ମାଧବାନନ୍ଦର ସ୍ତ୍ରୀ ଅତ୍ୟନ୍ତ ଇଏ କୃପଣଟିଏ ଥିଲା। ଥରେ ଝିଅକୁ କହିଲା, ମାଲୋ, ମୁଁ ଲହୁଣୀ ଅନେକ କରିଛି, ତୁ ଗାଁକୁ ନେଇକି ଯିବୁ, ଇଏ ଲହୁଣୀକି ଇଏ ବିକ୍ରି କରିବୁ। ଝିଅଟିର ନାଁ ଥିଲା ଇଏ ପୂଜା। ପୂଜା ମା କଥାରେ ସମ୍ମତ ହେଲା ଏବଂ ପ୍ରତ୍ୟେକ ଦିନ ପୂଜା ଗ୍ରାମକୁ ନେଇ ଲହୁଣୀ ଯାଏ ଏବଂ ଲହୁଣୀ ବିକ୍ରି କରି ଯାହା ପଇସା ଆଣିବ ମାକୁ ଦିଏ। ମା ଦେଖେ ଠିକ୍ ପଇସା ଆଣିଛି। ପ୍ରତ୍ୟେକ ଦିନ ପୂଜା ଏଇଭଳି ଭାବରେ ଲହୁଣୀ ବିକ୍ରି କରେ। ଦିନେ ଲହୁଣୀ ବିକ୍ରି କରିବାକୁ ଯାଇଛି, ଗାଁର ଶେଷ ମୁଣ୍ଡରେ ରାଧାକୃଷ୍ଣଙ୍କ ମନ୍ଦିର। ସେଇ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଏବଂ ଯିଏ ଯେଉଁ ପ୍ରକାରେ ଭୋଗ ଆସିକିନା ଲଗାଉଥାନ୍ତି। ପୂଜା ସବୁ ଦେଖିଲା, କହିଲା, ପ୍ରଭୁ, ମୋ ପାଖରେ ତ କିଛି ଇଏ ଭୋଗ ନାହିଁ, ମୋ ଲହୁଣୀ ଟିକେ ଯାଉଛି ରାଧାକୃଷ୍ଣଙ୍କ ନିକଟରେ ଭୋଗ ଲଗେଇବି। ଝିଅଟି ଗଲା, ରାଧାକୃଷ୍ଣଙ୍କ ଆଗରେ ହାତ ଯୋଡ଼ି ବସିଲା। କହିଲା, ଠାକୁରେ, ମୁଁ ଏ ମନ୍ତ୍ର ଜାଣିନି, ଇଏ ତନ୍ତ୍ର ବି ଜାଣିନି, ଭକ୍ତି ବି ଜାଣିନି, କିନ୍ତୁ ମୁଁ ଲହୁଣୀ ବିକ୍ରି କରେ। ପ୍ରଭୁ, ମୋ ଲହୁଣୀ ଟିକେ ଖାଆନ୍ତୁ। ଯେତେବେଳେ ଲହୁଣୀକି ସେ ଭୋଗ ଲଗେଇଛି, ରାଧାକୃଷ୍ଣ ତା ଲହୁଣୀକି ଇଏ ଖାଇଦେଲେ। ସମସ୍ତେ ଆଶ୍ଚର୍ଯ୍ୟ, ଆରେ ଝିଅଟି ଆଣି ଲହୁଣୀ ଦେଲା, ସାଙ୍ଗେ ସାଙ୍ଗେ ଲହୁଣୀ ସେଠି ନାହିଁ, ପ୍ରଭୁ ତାକୁ ଇଏ ଖାଇଦେଲେ। ଏଇଭଳି ପ୍ରତ୍ୟେକ ଦିନ ପୂଜା ଯିବ ରାଧାକୃଷ୍ଣଙ୍କ ମନ୍ଦିରରେ ଲହୁଣୀ ଭୋଗ କରେ। ମା ଏ ପଚାରିଲା, କହିଲା, ପୂଜା, ତୁ ସବୁଦିନ ପାଇଁ ଯାଉଛୁ ଲହୁଣୀ ବିକ୍ରି କରିବାକୁ, ଆଗ ଭଳି ପଇସା ତୋର ତ ଆଉ ନାହିଁ। ପୂଜା କିଛି ଇଏ କହିପାରେନି। ଏହାପରେ ମା ତାର ଲହୁଣୀ ବିକ୍ରି କରିବା ବନ୍ଦ କରିଦେଲା। କହିଲା, ପୂଜା, କାଲିଠାରୁ ଆଉ ତୁ ଲହୁଣୀ ବିକ୍ରି କରିବାକୁ ଗାଁକୁ ଯିବୁନି। ପୂଜା ଘର ଭିତରେ ବସିଥାଏ, ଆଖି ଉପରେ ତାର ସେଇ ରାଧାକୃଷ୍ଣଙ୍କର ମନ୍ଦିର ଏବଂ ଭକ୍ତମାନଙ୍କର ଭିଡ଼ ଆଖି ଉପରେ ନାଚି ଉଠେ। ପୂଜା କାନ୍ଦେ, କହିବ, ଠାକୁରେ, ମୁଁ ଇଏ ପ୍ରତ୍ୟେକ ଦିନ ଯାଉଥିଲି, ତମକୁ ଟିକେ ଇଏ ଦର୍ଶନ କରୁଥିଲି, କିନ୍ତୁ ଆଜି ସେ ଭାଗ୍ୟ ମୋର ଆଉ ନାହିଁ, ତମକୁ ଟିକେ ମୁଁ ଦେଖିପାରୁନି କି ଲହୁଣୀ ଭୋଗ ବି ଦେଇପାରୁନି। ଦିନେ ରାଧାକୃଷ୍ଣ ଛୋଟ ଛୁଆ ବେଶରେ ଆସିକିନା ମାଧବାନନ୍ଦର ଘର ଇଏ ପ୍ରବେଶ ହେଲେ। ମାଧବାନନ୍ଦର ସ୍ତ୍ରୀ ଦେଖିଲା ଦୁଇଟି ଛୋଟ ପିଲା। ଇଏ ପଚାରିଲା, କହିଲା, ବାବା, ତମେ କିଏ ଏ ଛୋଟ ପିଲା ଦୁଇଟା? ନା, ମୁଁ ହେଉଛି ଇଏ କହ୍ନେଇ, ଇଏ ହେଉଛି ରାଧା। ଆମେ ଆସିଛୁ, ତମ ଝିଅ ସବୁଦିନ ଆମକୁ ଲହୁଣୀ ଖାଇବାକୁ ଦିଏ, କିନ୍ତୁ ଏଇ 4-5 ଦିନ ହେଇଯିବ ସେ ଲହୁଣୀ ଦଉନି, ଆମେ ସେଥିପାଇଁ ଆସିଛୁ କହିକିନା ଛୁଆ ଦୁଇଟା ଅନ୍ତର୍ଧାନ ହୋଇଗଲେ। ମାଧବାନନ୍ଦର ସ୍ତ୍ରୀ ମାଧବାନନ୍ଦକୁ ସବୁ କଥା କହିଲା। ମାଧବାନନ୍ଦ ସେଇଠି କାନ୍ଦି ପକାଇଲା, କହିଲା, ଠାକୁରେ, ଯାହା ହେଉ ମୋ ଛୋଟ ଝିଅଟି ଆଜି ତୁମକୁ ଲହୁଣୀ ଭୋଗ ଦେଇଥିବାରୁ ତମେ ତାକୁ ଖାଇଛ, ମୁଁ ଧନ୍ୟ ହୋଇଗଲି। ମାଧବାନନ୍ଦ ଏବଂ ତା ସ୍ତ୍ରୀ ଝିଅ ଯାଇ ପାଦ ତଳେ ପଡ଼ିଗଲେ। ସେଇଦିନଠାରୁ ସେ ମନ୍ଦିରର ନାଁ ହେଇଗଲା ଲହୁଣୀକିଆ ଠାକୁର। ଆଜିକାର ନୀତିବାଣୀରୁ ଆମେ ଏହି ଶିକ୍ଷା ଲାଭ କରିବା, ଭଗବାନଙ୍କୁ ଯଦି ଆମେ ଭକ୍ତି ସହକାରେ ଦେବା, ଭଗବାନ ନିଶ୍ଚୟ ଖାଇବେ। ଗୋପୀମାନେ ଦହି ବିକ୍ରି କରିବାକୁ ଯାଉଥିଲେ, ତାଙ୍କ ତୁଣ୍ଡରୁ ଦହି ବୋଲି ପଶେନି, ଏ କୃଷ୍ଣ ନ ବୋଲ କୃଷ୍ଣ, ପ୍ରଭୁ ତାକୁ ଆନନ୍ଦରେ ଖାଆନ୍ତି। ତେଣୁ ଆମେ ଯେତେବେଳେ ଭୋଗ ଦେବା ପ୍ରଭୁଙ୍କୁ, ସେଇଭଳି ଭକ୍ତି ମାର୍ଗରେ ଯଦି ଆମେ ଦେବା, ପ୍ରଭୁ ନିଶ୍ଚୟ ତାକୁ ଖାଇବେ। ଯଦି ମୋର ଏଇ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଏ ସମାଜ ଧନ୍ୟ ହୋଇଯିବ। ଆଜିକାର ଅନୁଚିନ୍ତା, ପୂର୍ବ ଦିଗରେ କୌଣସି ଐଶ୍ୱନ କୋଣ ଦେଖିବେ, ଅଳିଆ ଆବର୍ଜନା ସେଠି ରଖିବେନି, ଆପଣମାନେ ଦରିଦ୍ର ହୋଇଯିବେ। ଘରର ପୂର୍ବ କୋଣ ଐଶ୍ୱନ କୋଣରେ କୌଣସି ଅଳିଆ ଗଦା ରଖିବେନି, ଦୁଃଖୀ ହୁଅନ୍ତି। ଏଇ ଥିଲା ମୋର ଆଜିକାର ନୀତିବାଣୀ ଅନୁଚିନ୍ତାର ବାର୍ତ୍ତା। ଏତିକି କହି ମୋର ନୀତିବାଣୀକୁ ମୁଁ ସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।